ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ମଣିଷ ଜୀବନ ଏକ ଛୋଟ ଜଳଟୋପା ପରି ହୋଇଥାଏ। ତଥାପି ମଣିଷ ଭିତରେ ବେଳେ ବେଳେ ଅହଙ୍କାର ସମୁଦ୍ର ଠାରୁ ବଡ଼ ହୋଇଯାଏ। କିନ୍ତୁ ଅହଙ୍କାର ବ୍ୟକ୍ତିକୁ କେବେ ବି ଉଚ୍ଚ କରିନଥାଏ, ବରଂ ତାକୁ ଏକାକୀ କରିଦେଇଥାଏ। ଯେଉଁମାନେ ନିଜକୁ ସର୍ବଶ୍ରେଷ୍ଠ ବୋଲି ଭାବନ୍ତି, ସେମାନେ ଶିଖିବା ହିଁ ବନ୍ଦ କରିଦିଅନ୍ତି। ତେଣୁ ମନେ ରଖନ୍ତୁ ଯେ ମୁଣ୍ଡ ନୁଆଇବା ଦ୍ୱାରା ବ୍ୟକ୍ତି କେବେ ଛୋଟ ହୋଇଯାଏ ନାହିଁ, ବରଂ ଏହି ମୁଣ୍ଡ ନୁଆଇବା ହିଁ ବ୍ୟକ୍ତିକୁ ଭଗବାନଙ୍କର ନିକଟତର କରିଥାଏ। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ଜାନୁୟାରୀ 2026, ଗୁରୁବାର, ପୌଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ରୋହିଣୀ ନକ୍ଷତ୍ର। ଆଜିର ରାହୁକାଳ ସକାଳ 10ଟାରୁ 2ଟା 15 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ସକାଳ 7ଟା 17 ମିନିଟରୁ 8ଟା 37 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଓ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବୃଷ ରାଶିରେ ଏବଂ ସୂର୍ଯ୍ୟ ଧନୁ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭାଗ୍ୟଶାଳୀ ଦିନ ହେବାକୁ ଯାଉଛି। ଭାଗ୍ୟ ଆପଣଙ୍କୁ କୌଣସି ଏକ ଦୀର୍ଘ ପ୍ରତୀକ୍ଷିତ ସୁଯୋଗ ଆଜି ପ୍ରଦାନ କରିବ। ତା ସହିତ ଆଜି ଆର୍ଥିକ ଲାଭର ମଧ୍ୟ ସମ୍ଭାବନା ଅଛି ଏବଂ ଆପଣ ନିଜ ଭିତରେ ବିଶେଷ ଭାବରେ ସନ୍ତୁଷ୍ଟି ଅନୁଭବ କରିବେ। ଆଜି ଆପଣ ଅନୁଭବ କରିବେ ଯେ ଆପଣଙ୍କର ପ୍ରୟାସ ଗୁଡ଼ିକ ବ୍ୟର୍ଥ ନଥିଲା। ଏହାଛଡ଼ା ଦିନର ଶେଷ ଭାଗରେ ଆପଣ ଏପରି କିଛି ଖବର ପାଇବେ ଯାହା ଆପଣଙ୍କୁ ଆନନ୍ଦ ଦେବ ଏବଂ ତା ସହିତ ଆପଣଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ ମଧ୍ୟ କରିବ। ଯଦିଓ ନିକଟ ଅତୀତର କୌଣସି ଏକ କ୍ଷତି କିମ୍ବା ଅଭାବ ଆଜି ଆପଣଙ୍କୁ ଟିକେ ଭାରାକ୍ରାନ୍ତ କରିବ, ତଥାପି ଆପଣ ସନ୍ଧ୍ୟା ସୁଦ୍ଧା ତାହାକୁ ଧୀରେ ଧୀରେ ଦୂର କରିଦେବେ। ସେହିପରି ଆଜି କର୍ମକ୍ଷେତ୍ରରେ କିଛି ନୂତନ ସୁଯୋଗ ମିଳିବ। ବ୍ୟବସାୟୀମାନେ ମଧ୍ୟ ଲାଭର ସଂକେତ ଦେଖିବାକୁ ପାଇବେ। ତା ସହିତ ସେମାନେ ଏକ ନୂତନ ଉଦ୍ୟମ ଆରମ୍ଭ କରିବାକୁ ମଧ୍ୟ ବିଚାର କରିପାରନ୍ତି। ସରକାରୀ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଶେଷ ଭାବରେ ସଫଳତା ପାଇପାରନ୍ତି। ତଥାପି ନିଯୁକ୍ତି ପାଇଥିବା ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କ କାମରେ ସ୍ପଷ୍ଟତା ବଜାୟ ରଖିବାକୁ ପଡ଼ିବ। ଆଉ ମଧ୍ୟ ଆଜି ଆପଣ ନିଜର କୌଣସି ଦାୟିତ୍ୱ ଅନ୍ୟ ଉପରେ ଛାଡ଼ନ୍ତୁ ନାହିଁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଉଚ୍ଚଶିକ୍ଷାର ପଥ ଖୋଲିବ। ସେମାନେ ସେମାନଙ୍କର ଅଧ୍ୟୟନରେ ଧ୍ୟାନ ଦେବେ। ଏହା ବ୍ୟତୀତ ଗବେଷଣା, ବିଶ୍ଳେଷଣ ଏବଂ ଫ୍ରିଲାନ୍ସର କାର୍ଯ୍ୟରେ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଦିନଟି ବିଶେଷ ଭାବରେ ଲାଭଦାୟକ ହେବ, କାରଣ ଆପଣ ଆଜି ଜିନିଷ ଗୁଡ଼ିକୁ ସ୍ପଷ୍ଟ ଭାବରେ ବୁଝିଯିବେ ଏବଂ ସଠିକ ନିଷ୍କର୍ଷରେ ମଧ୍ୟ ପହଞ୍ଚି ପାରିବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣ କୌଣସି ଏକ ପୁରୁଣା ନିବେଶ କିମ୍ବା ସମ୍ପତ୍ତିରୁ ଲାଭ ପାଇପାରନ୍ତି। ତଥାପି କୌଣସି ସମ୍ପତ୍ତି ଚୁକ୍ତିନାମା ଶେଷ କରିବା ସମୟରେ ସତର୍କତା ବଜାୟ ରଖନ୍ତୁ। ଏହାଛଡ଼ା ଆପଣ ଆଜି ନିଜର ବ୍ୟବସାୟ ପାଇଁ ଋଣ ନେବା କିମ୍ବା ଯୋଜନା କରିବା ବିଷୟରେ ମଧ୍ୟ ବିଚାର କରିପାରନ୍ତି। କିନ୍ତୁ ତରବର ହୁଅନ୍ତୁ ନାହିଁ, କାରଣ ଏକ ସମୟୋଚିତ ନିଷ୍ପତ୍ତି ହିଁ ଭବିଷ୍ୟତରେ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଏହା ସହିତ ଆଜି ଆପଣ ଟଙ୍କା ଋଣ ଦେବାଠାରୁ ମଧ୍ୟ ଦୂରେଇ ରୁହନ୍ତୁ, ନଚେତ୍ ଭବିଷ୍ୟତରେ ଏହା କିଛି ସମସ୍ୟା ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣ ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ, ନଚେତ୍ ଆଜି କୌଣସି ପାର୍ଟି, ବାହାରେ ଖାଇବା କିମ୍ବା ଥକାପଣ ଆପଣଙ୍କ ଶରୀର ଉପରେ କୁପ୍ରଭାବ ପକାଇବ। ଆଉ ମଧ୍ୟ ଆଜି ନିଜ ସ୍ୱାସ୍ଥ୍ୟରେ ସନ୍ତୁଳନ ବଜାୟ ରଖିବା ପାଇଁ ଯୋଗ, ଧ୍ୟାନ କିମ୍ବା ବ୍ୟାୟାମ କରନ୍ତୁ, ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନିଅନ୍ତୁ ଏବଂ ସନ୍ତୁଳିତ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଯାହା ଆପଣଙ୍କୁ ପୁନଃ ଉତ୍ପନ୍ନ କରିବାରେ ସାହାଯ୍ୟ କରିବ। ତଥାପି ମାନସିକ ଭାବରେ ଆପଣ ଆଜି ଶକ୍ତିଶାଳୀ ଅନୁଭବ କରିବେ। ପାରିବାରିକ ଜୀବନରେ ଆପଣ ଆଜି ନିଜ ପରିବାର ଏବଂ ଘରକୁ ପ୍ରାଥମିକତା ଦେବେ। ଦୀର୍ଘ ସମୟ ପରେ ସମ୍ପର୍କୀୟଙ୍କ ଆଗମନ ଘରେ ଏକ ଉତ୍ସବମୁଖୀ ପରିବେଶ ସୃଷ୍ଟି କରିବ। ଅତୀତର ପ୍ରସଙ୍ଗ ଗୁଡ଼ିକ ଉପରେ ଖୋଲା ଏବଂ ସଚ୍ଚୋଟ ଆଲୋଚନା ହେବ, ଯାହା ଘରେ ପରିବେଶକୁ ଆହୁରି ହାଲୁକା ଏବଂ ସୁଖଦ ମଧ୍ୟ କରିବ। ସେହିପରି ପ୍ରେମ ସମ୍ପର୍କରେ ଆଜି ନିକଟତରତା ବୃଦ୍ଧି ହେବ ଏବଂ ଆପଣ ନିଜ ସମ୍ପର୍କରେ ଏକ ନୂତନ ଉମଙ୍ଗ ମଧ୍ୟ ଅନୁଭବ କରିବେ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ପ୍ରେମ ଏବଂ ସଦ୍ଭାବନା ରହିବ। ଆପଣଙ୍କ ଜୀବନସାଥୀଙ୍କ ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ସହାୟକ ହେବ। ଏହା ସହିତ ଲମ୍ବା କଥାବାର୍ତ୍ତା, ଏକାଠି ଚାଲିବା କିମ୍ବା ଗାଡ଼ି ଚଳାଇବା ମଧ୍ୟ ଆଜି ଆପଣଙ୍କ ମନରେ ଅପାର ଶାନ୍ତି ଆଣିବ। ଏବେ ଆସନ୍ତୁ ଆଜିର କିଛି ସତର୍କତା ବିଷୟରେ ଜାଣିନେବା। ତେବେ ଆଜି ଆପଣ ନିଜର କୌଣସି ଗୁପ୍ତ କଥା କିମ୍ବା ବ୍ୟକ୍ତିଗତ କଥା ବାହାର ଲୋକଙ୍କ ସହିତ ସେୟାର କରନ୍ତୁ ନାହିଁ କି କାହାକୁ ଅତ୍ୟଧିକ ବିଶ୍ୱାସ ମଧ୍ୟ କରିବା ପରିହାର କରନ୍ତୁ। ବିପଦପୂର୍ଣ୍ଣ କାର୍ଯ୍ୟକଳାପ କିମ୍ବା ତରବର ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ। ତା ସହିତ ବିଶେଷ ଭାବରେ ଆଜି ଆପଣ ନିଜର ପରିବାର ଏବଂ ପିଲାମାନଙ୍କ ସହିତ ସମୟ ବିତାନ୍ତୁ ଏବଂ ସେମାନଙ୍କର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ, ଯାହାଦ୍ୱାରା ସେମାନେ ନିଜକୁ ଅଧିକ ସୁରକ୍ଷିତ ଅନୁଭବ କରିବେ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆପଣ ଆଜି ଗରିବ ଲୋକମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ କିମ୍ବା କୌଣସି ଅଭାବଗ୍ରସ୍ତ ବ୍ୟକ୍ତିକୁ ଯଥାଶକ୍ତି କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ଏହି ଛୋଟ କାମଟି ଆଜି ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ବୃଦ୍ଧି କରିବ ଏବଂ ଆପଣଙ୍କ ମନରେ ଶାନ୍ତି ଆଣିଦେବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।